ତାଳଚେର ଅଞ୍ଚଳରେ ହାତୀର ନରସଂହାର। ଘର ବାରଣ୍ଡାରେ ଶୋଇଥିବା ବେଳେ ଷଣ୍ଢ ଗାଁରେ 4 ଓ ସନ୍ଥପଡ଼ାରେ ଜଣଙ୍କୁ ଦଳି ମାରିଦେଲା। ବନ ବିଭାଗ ଓ ପୋଲିସର ତଦନ୍ତ ଜାରି। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଇଭିଏମ୍ ଭଙ୍ଗାରୁଜା ଘଟଣା। ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ ଗିରଫ। କହିଲେ ଜାଣିଶୁଣି ଫସାଇ ଦିଆଯାଇଛି। ମହାନଦୀ ବିବାଦ ନେଇ ଛତିଶଗଡ଼ ଓଡ଼ିଶା ମଧ୍ୟରେ ବୈଠକ ବିଫଳ କାରଣର ପର୍ଦ୍ଦାଫାଶ। ବିଜେପି ନେତ୍ରୀ ଉମା ଭାରତୀ କଲେ ଖୁଲାସା। ସମାଧାନ ବୈଠକ ବେଳେ ନବୀନଙ୍କୁ ବିଭ୍ରାନ୍ତ କରୁଥିଲେ ଆଇଏଏସ୍। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଜୋର ଧରିଲା ପ୍ରଚାର। ଆଜି ପୁରୀ ଆସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ଓ ସାଧାରଣ ସଭା। ତିନିଟି ଜାଗାରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ କରିବେ କ୍ୟାମ୍ପେନିଂ। ଏବଂ ଆଇପିଏଲ୍, ଦିଲ୍ଲୀ ମାଟିରେ ଘରୋଇ ଦଳକୁ 40 ରନ୍ରେ ହରାଇ ପ୍ରତିଶୋଧ ନେଲା ମୁମ୍ବାଇ ଇଣ୍ଡିଆନ୍ସ। ରାହୁଲ ଓ ଜସପ୍ରୀତଙ୍କ ବୋଲିଂ ଆଗରେ ହେଲା ଧରାଶାୟୀ।